ମେ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ନେତୃତ୍ୱ। ନୂଆ ପିସିସି ସଭାପତି ଚୟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଦ୍ୱିତୀୟ ଦିନରେ କଂଗ୍ରେସ ଭବନରେ ପ୍ରଭାରୀ ଏ ଚେଲାକୁମାରଙ୍କ ବୈଠକ ବସିଥିଲା। ଉପସ୍ଥିତ ରହିଥିଲେ ଜିଲ୍ଲା ସଭାପତି ପ୍ରଭାରୀ ରୁଦ୍ର ରାଜୁ ଏବଂ ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି 33ଟି ଜିଲ୍ଲା ସାଂଗଠନିକ ସଭାପତିଙ୍କ ଭିତରୁ 31ଟି ଜିଲ୍ଲାର ସଭାପତିଙ୍କୁ ଭେଟି ସଂଗଠନ ବିଷୟରେ ବ୍ୟାପକ ଆଲୋଚନା କରିଛନ୍ତି ଚେଲାକୁମାର। ଗତକାଲି ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ତେବେ ଏହି ପିସିସି ସଭାପତି ପରିବର୍ତ୍ତନ ଭିତରେ ପ୍ରସଙ୍ଗ ବନିଥିଲେ ସୁର ରାଉତରାୟ। କଂଗ୍ରେସ ଦଳର ସଭାପତି କିଏ ହେବେ ସେ ନେଇ ଗଣମାଧ୍ୟମରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସୁରେଶ ରାଉତରାୟ। ସୁର ରାଉତରାୟ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ତୁ ତୁ ମେ ମେକୁ ଦେଖିବାକୁ ମିଳୁଛି ଏବଂ ଏହାକୁ ଅନେକ ନାପସନ୍ଦ ମଧ୍ୟ କରିଥିଲେ। Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରୀତିକାନ୍ତ, ନୂଆ ପିସିସି ସଭାପତି ଚୟନ ପାଇଁ ଏ ଯେଉଁ ପ୍ରକ୍ରିୟା ଏ କେତେ ବାଟ ଆଗେଇଛି ଏବଂ କେତେ ଦିନ ଭିତରେ ରାଜ୍ୟ କଂଗ୍ରେସକୁ ନୂଆ ନେତୃତ୍ୱ ମିଳିପାରେ?
ପ୍ରିୟ ଦେଖନ୍ତୁ, ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲା କୁମାର ଓଡ଼ିଶା ଗସ୍ତରେ ଗତକାଲିଠାରୁ ଆସିକି ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଏବେ ବି ସମୀକ୍ଷା ଚାଲିଛି। ଗତକାଲି ଆପଣ ଜାଣିଛନ୍ତି, ବିଧାୟକ ଦଳ ନେତାଙ୍କଠୁ ଆରମ୍ଭ କରିକି ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିଥିଲେ। ଆଜି ଯେତେ ସବୁ ଛାମୁଆ ସଂଗଠନ ରାଜ୍ୟ କଂଗ୍ରେସ ରହିଛି, ଯୁବ, ଛାତ୍ର, ମହିଳା, ଇଏ ସବୁ ସଂଗଠନର ଯେଉଁମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିକି ଆଲୋଚନା କରିଛନ୍ତି। ତ ଖୁବ୍ ଶୀଘ୍ର, ଅର୍ଥାତ୍ ଗତକାଲି ମଧ୍ୟ ହିଣ୍ଟସ୍ ଦେଇଥିଲେ ଚେଲା କୁମାର, ରାଜ୍ୟ କଂଗ୍ରେସ ପ୍ରଭାରୀ, ଯେ କି ଏ ସମ୍ପର୍କରେ ଆପଣ ଯଦି ଦେଖିବେ ତାହେଲେ ମେ ଯେଉଁ ଫାଷ୍ଟ ୱିକ୍ କଥା କୁହାଯାଉଛି, ମେ ଫାଷ୍ଟ ୱିକ୍ରେ ଆସିପାରେ, ନୂଆ ପିସିସିଙ୍କ ନାଁ ଆସିପାରେ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ଯେଉଁ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେ ତିନି ଜଣଙ୍କ ନାଁଙ୍କ ବ୍ୟତୀତ ବର୍ତ୍ତମାନ ଆଉ ଜଣେ ଦୁଇ ଜଣଙ୍କ ନାଁ ଯୋଡ଼ି ହେଇଛି। ଯେମିତି ପୂର୍ବରୁ ଆପଣ ଜାଣିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ମହମ୍ମଦ ମୋକିମ, ତା ସହିତ ଆପଣ ଜାଣିଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଥିଲା। ଏବେ ଯଦି ଆପଣ ଦେଖିବେ, ଇଏ ଯେଉଁ ଆଲୋଚନା ସମୟରେ ସବୁ ଫିଡ଼ବ୍ୟାକ୍ ନିଆଯାଉଥିଲା, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ପୂର୍ବତନ ପିସି ସଭାପତି ଅଛନ୍ତି, ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ନିଆଯାଉଥିଲା। ତ ଆଉ କିଛି ଲୋକଙ୍କ, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କ ନାଁ, ବର୍ତ୍ତମାନ ତାରାପ୍ରସାଦ ବାହିନୀପତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ରଞ୍ଜୀବ ବିଶ୍ୱାଳଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତ ଏଭଳି ସ୍ଥିତିରେ କାହାକୁ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ମୁଖିଆ ଭାବରେ ଦାୟିତ୍ୱ ଦେଉଛନ୍ତି ବା ନୂଆ ଚୟନ କରୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ସେ ପ୍ରୋସେସ୍ ଆରମ୍ଭ ହୋଇସାରିଛି, କସରତ ଆରମ୍ଭ ହୋଇଯାଇଛି। ନିଜେ ଯେତେବେଳେ ରାଜ୍ୟ କଂଗ୍ରେସର ପ୍ରଭାରୀ ଆସିକି ଏସବୁ ଦିଗ ଉପରେ ଆଲୋଚନା କରୁଛନ୍ତି,
ଟିକେ ଆପଣଙ୍କୁ ଆମେ ରଖିବାକୁ ଚାହୁଁଛୁ, ଅଟକାଇବାକୁ ଚାହୁଁଛୁ। କଂଗ୍ରେସ ନେତା କ'ଣ କହୁଛନ୍ତି, ଏକ ପ୍ରତିକ୍ରିୟା ଆସୁଛି କଂଗ୍ରେସ ପକ୍ଷରୁ, ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଆମେ ଫେରିବୁ।
ସଭାପତି ପରିବର୍ତ୍ତନ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତଙ୍କ ମତାମତ ନିଆଯାଉଛି, ଯେଉଁମାନେ ସଂଗଠନ କରିପାରିବେ, ଯାହାର ଦକ୍ଷତା ଅଛି। ଏବଂ ଏବେ ଯେହେତୁ କଂଗ୍ରେସ ଦଳ ଦୁର୍ଦିନ ଦେଇ ଗତି କରୁଛି, ଆଗାମୀ ଦିନରେ 2024 ଜେନେରାଲ ଇଲେକ୍ସନରେ କେମିତି କଂଗ୍ରେସ ଦଳ ଭଲ ଫଳପ୍ରଦ କରିପାରିବ ସେ ନେଇକି ଆଲୋଚନା ହେଉଥିଲା ଏବଂ କିଛି ନୂଆ ମୁହଁଙ୍କର ଚର୍ଚ୍ଚା ମଧ୍ୟ ରହିଛି। ତା ଭିତରୁ ଯିଏ ଯାହାର ଯେମିତି ପାରିବେ ଦକ୍ଷତା ନେଇକି ଆମର ପାର୍ଟି ପ୍ରେସିଡେଣ୍ଟ ତାହା ସ୍ଥିର କରିବେ।
ନାଇଁ, ନିଶ୍ଚିତ ଭାବରେ ତ ପିସିସି ସଭାପତିଙ୍କ ଯେହେତୁ ସ୍ୱାସ୍ଥ୍ୟଗତ ଯୋଗୁଁ ସେ ରେଜିଗ୍ନେସନ୍ ଦେଇଛନ୍ତି, ସେ ଆକ୍ସେପ୍ଟ ହେବ ବା ଆକ୍ସେପ୍ଟ ହେବନି ବା ଆଗାମୀ ଦିନରେ କାହାକୁ କରିବେ, ସେଥିପାଇଁ ତ ଆଲୋଚନା ଚାଲିଛି। ମୁଁ ମୋର ବ୍ୟକ୍ତିଗତ ମତାମତ ମଧ୍ୟ ତାଙ୍କୁ ଦେଇଛି। ନାଇଁ, ଯେଉଁଭଳି ଭାବରେ କଂଗ୍ରେସ ଯେଉଁ ଯିଏ ସଭାପତି ହେଲେ କଂଗ୍ରେସ ଆଗାମୀ ଦିନରେ ଭଲ କରିବ, ସେଭଳି ଲୋକଙ୍କ ନାଁ କୁହାଯାଇଛି। ରିପିଟ୍ ସଭାପତି, ଶୁଣନ୍ତୁ, ରିପିଟ୍ ସଭାପତି ଯେଉଁମାନେ ଅଛନ୍ତି ନ ହେବ ବୋଲି କାହିଁକି, ଅସୁବିଧା କ'ଣ ଅଛି? ସେମାନଙ୍କର ଅଭିଜ୍ଞତା ଅଛି, ହେଇବି ପାରନ୍ତି, ନୂଆ ମୁହଁ ବି ହେଇପାରନ୍ତି।
ଆପଣ ଶୁଣୁଥିଲେ ଅନେକ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ଏବଂ ସମସ୍ତେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ ଶୀଘ୍ର କଂଗ୍ରେସ, ରାଜ୍ୟ କଂଗ୍ରେସ ଏକ ନୂଆ ନେତୃତ୍ୱକୁ ଦେଖିବାକୁ ମିଳିବ। ପ୍ରୀତିକାନ୍ତ ନାୟକ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କୁହନ୍ତୁ, ଆପଣ ଯେମିତି ବିଶ୍ଳେଷଣ କରୁଥିଲେ ଯେ ଖୁବ୍ କମ୍ ସମୟ ମଧ୍ୟରେ, ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାଜ୍ୟ କଂଗ୍ରେସକୁ ନୂଆ ନେତୃତ୍ୱ ମିଳିପାରେ।
ଦେଖନ୍ତୁ, 2024 ଫାଇନାଲ ଲଢ଼େଇ ପାଇଁ ବର୍ତ୍ତମାନ ସବୁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସେ ଦୃଷ୍ଟିରୁ ଯଦି ଦେଖିବା, ରୋଡ ମ୍ୟାପ୍ 2024 ପାଇଁ ମଧ୍ୟ ରାଜ୍ୟ କଂଗ୍ରେସ ବର୍ତ୍ତମାନ କସରତ ଆରମ୍ଭ କରିଛି। ଏଇ ଯେଉଁ କସରତ ଚାଲିଛି ଗତ କାଲିଠାରୁ ଆଜି ଭିତରେ, ନୂଆ ପିସିସି କାହାକୁ ଦାୟିତ୍ୱ ଦେଲେ ଯେ ଦଳର ଯେଉଁ ବର୍ତ୍ତମାନ ଯେଉଁ ରହିଛି ଅବସ୍ଥା ରହିଛି, ଯେଉଁ ପୌର ପଞ୍ଚାୟତ ଯେଉଁ ନିର୍ବାଚନ ଫଳାଫଳ ଆସୁଛି, ଦଳର ଯେଉଁ ରହୁଛି ଶୋଚନୀୟ ପରାଜୟ ରହୁଛି, ତାକୁ କିଭଳି ପୁଣି ଥରେ କଂଗ୍ରେସକୁ ରିଭାଇଭ୍ କରିହେବ, କଂଗ୍ରେସକୁ ତାର ଯେଉଁ ରହିଥିଲା ପୂର୍ବ ଗୌରବକୁ ଫେରେଇ ଅଣା ହେବ, କିଏ ସେ ନେତା ଯାହାକୁ ଦାୟିତ୍ୱ ଦେଲେ ଏଭଳି ପୁଣି ଥରେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବେ, ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। କିନ୍ତୁ ଯେଉଁ ପୂର୍ବରୁ ନାଁ ଚର୍ଚ୍ଚା ଜାରି ରହିଥିଲା, ଯେଉଁ ଚର୍ଚ୍ଚା ହେଉଥିଲା, ତାଙ୍କ ଭିତରୁ କିଏ ହେଇପାରିବେ ନା ଯେଉଁମାନେ ବିଧାୟକ, ଯେଉଁ କଥା ତାରାପ୍ରସାଦ ବାହିନୀପତି ପୂର୍ବରୁ କହୁଥିଲେ ଯେ ବିଧାୟକ ଭିତରୁ କାହାକୁ କରାଯାଉ, ଗୋଟେ ଭଲ ମେସେଜ ଯିବ। ତ ଏ ସମ୍ପର୍କରେ ଯଦି ଦେଖିବା, ରାଜ୍ୟ ପ୍ରଭାରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ସବୁ ପ୍ରମୁଖ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏବେ କ'ଣ ଫିଡବ୍ୟାକ୍ ସେ ଦେଉଛନ୍ତି ହାଇକମାଣ୍ଡକୁ, ଆଉ ହାଇକମାଣ୍ଡ କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଓଡ଼ିଶା ପାଇଁ ନେତା ବାଛୁଛନ୍ତି, ମୁଖିଆ ବାଛୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି।
ବିଲକୁଲ, ନୂଆ ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆଗେଇଛି ଏବଂ ଖୁବ୍ ଶୀଘ୍ର ମେ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ କଂଗ୍ରେସକୁ ନୂଆ ନେତୃତ୍ୱ ମିଳିବ। ଏବଂ ଯଦି ଅନେକଙ୍କ ନାଁ ଚର୍ଚ୍ଚା ପରିସର ଭିତରକୁ ସାମ୍ନାକୁ ଆସୁଛି, କିନ୍ତୁ ହାଇକମାଣ୍ଡ କାହାକୁ ଦାୟିତ୍ୱ ଦେବେ, ଏ ବଡ଼ ଦାୟିତ୍ୱ କାହାକୁ ଦିଆଯିବ, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।